କବିତା ଅଦିନିଆ ମେଘ ଓ ପଳାଶ, କବି ହୀରକ ମିଶ୍ର, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଶୁଣ, ମୁଁ ଏବେ ଘୋଷିତ ପଳାତକ ମେଘ ଏକ କେଉଁ ଅଜଣା ଆକାଶ ଭୂଖଣ୍ଡର। ଜାଣେ ଜାଣେ, ତମେ ବି ତ ଏକ ତୃଷିତ ବିରହୀ ପଳାଶ, ଚାହିଁଛି ଯିଏ ଏବେ ବି କା ପ୍ରତୀକ୍ଷାରେ। ବୈଶାଖର ପ୍ରଚଣ୍ଡ ରୌଦ୍ର ତଲାସୁଛି ଏକ୍ଷଣି ଧରାରେ, ଆଶ୍ରୟ ଟିକେ ଲୋଡ଼େ ମୋ କ୍ଳାନ୍ତ ତୃଷାର୍ତ୍ତପଣ ତବ ନୟନ କୁଞ୍ଜରେ। ପାରିବ ଲୁଚେଇ ସଖୀ, କୁହ ମୋତେ, ଏଇ ମାୟାର ସଞ୍ଜରେ? ସତ କହୁଛି, ସତ କହୁଛି, ସେ ଯାଏ ସେମିତି ପଳାଶ ହୋଇ ଫୁଟୁଥିବ ମୋ ଲୋମଶ ଛାତିରେ, ବତୁରା ମାଟିରେ, ପୌରୁଷ ପିଠିରେ। ପ୍ରତିବଦଳ ପାଇଁ କ'ଣ ଏତିକି ଯଥେଷ୍ଟ ନୁହେଁ ଶୋଷିଲା ଓଠରେ? ମୁଁ କିନ୍ତୁ ଲୁଚିଯିବି, ମୁଁ କିନ୍ତୁ ଲୁଚିଯିବି କାମନାର ବୃକ୍ଷ ତଳେ। ହେଇପାରେ ନିଜକୁ ଶତବିଦ୍ଧ କରି ଲୁଚିଯିବି ହିମ ଅଶ୍ରୁ ହେଇ ତୁମରି ନୟନ କୋଣରେ। ସତ କହୁଛି, ସତ କହୁଛି, କେହି ମୋତେ ଦେଖିବା ଆଗୁ ଚାହଁ ଯଦି ନିଜକୁ ଆହୁରି ଖଣ୍ଡ ବିଖଣ୍ଡିତ କରି ଲୁଚେଇ ସାରିଥିବି ତୁମ ଶିରା ପ୍ରଶିରାରେ। ଦୁନିଆ ଜାଣିବ ପରେ, ଦୁନିଆ ଜାଣିବ ପରେ ପଳାତକ କେହି ଜଣେ ଲୁଚିବାକୁ ମାଗି ନେଇଥିଲା ବର୍ଷୁଣୀ ରାତିଟିଏ କାହା ଗୋଲାପୀ ଓଠରେ। ମାଗିନେଲା ସେ ବିରହୀ ଯକ୍ଷ ପରି ତୃଣ ସେଜ ତୋଳି କାହା ପାଦ ଗୋଇଠିରେ। ସଖୀ, ଛିନ୍ନ ବୀଣା ଯୋଡ଼ା ହେଉଥାଏ ଯେବେ କାହା ହୃଦୟ ତନ୍ତ୍ରୀରେ, କେଉଁ ସ୍ୱର କିଏ ଶୁଣେ କୁହ ନିର୍ଜନ ରାତିରେ ଲାଜୁଆ ଆଖିରେ? ଶୁଣ, ପହରେ ଆହୁରି ବାକି ଥିବ ସକାଳ ହେବାକୁ, ତମେ କିନ୍ତୁ ଗାଢ଼ ଲାଲ ହୋଇ ଉଠୁଥିବ ପ୍ରଣୟ ତୁଠେ ଅରୁଣିମା ପିନ୍ଧି ପଳାତକ ଖୋଜିବାକୁ, ଅରୁଣିମା ପିନ୍ଧି ପଳାତକ ଖୋଜିବାକୁ, ଅରୁଣିମା ପିନ୍ଧି ପଳାତକ ଖୋଜିବାକୁ।